ତାଙ୍କର ଟ୍ରାନ୍ସଫର ଏତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଠି ଅନଶନ କରିକି ବସିମୁ। ରାତି ଦିନ 24 ଘଣ୍ଟା ବସିମୁ, ଯେତେ ପର୍ଯ୍ୟନ୍ତ ସେ ନ ଟ୍ରାନ୍ସଫର ହେଇଛି। ବିଧାୟକ ସନ୍ଦୀପ ମଲ୍ଲିକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ ଅଫିସର ଅଚଳ ଭଦ୍ରକ ମ୍ୟୁନିସିପାଲିଟି କରୁଛି। ତାଙ୍କର ଟ୍ରାନ୍ସଫର ଏତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଠି ଅନଶନ କରିକି ବସିମୁ। ରାତି ଦିନ 24 ଘଣ୍ଟା ବସିମୁ, ଯେତେ ପର୍ଯ୍ୟନ୍ତ ସେ ନ ଟ୍ରାନ୍ସଫର ହେଇଛି। ବିଧାୟକ ସନ୍ଦୀପ ମଲ୍ଲିକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ ଅଫିସର ଅଚଳ ଭଦ୍ରକ ମ୍ୟୁନିସିପାଲିଟି କରୁଛି। ତାଙ୍କର ଟ୍ରାନ୍ସଫର ଏତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଠି ଅନଶନ କରିକି ବସିମୁ। ରାତି ଦିନ 24 ଘଣ୍ଟା ବସିମୁ, ଯେତେ ପର୍ଯ୍ୟନ୍ତ ସେ ନ ଟ୍ରାନ୍ସଫର ହେଇଛି। ବିଧାୟକ ସନ୍ଦୀପ ମଲ୍ଲିକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ ଅଫିସର ଅଚଳ ଭଦ୍ରକ ମ୍ୟୁନିସିପାଲିଟି କରୁଛି। ତାଙ୍କର ଟ୍ରାନ୍ସଫର ଏତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଠି ଅନଶନ କରିକି ବସିମୁ। ରାତି ଦିନ 24 ଘଣ୍ଟା ବସିମୁ, ଯେତେ ପର୍ଯ୍ୟନ୍ତ ସେ ନ ଟ୍ରାନ୍ସଫର ହେଇଛି। ବିଧାୟକ ସନ୍ଦୀପ ମଲ୍ଲିକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ ଅଫିସର ଅଚଳ ଭଦ୍ରକ ମ୍ୟୁନିସିପାଲିଟି କରୁଛି। ତାଙ୍କର ଟ୍ରାନ୍ସଫର ଏତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଠି ଅନଶନ କରିକି ବସିମୁ। ରାତି ଦିନ 24 ଘଣ୍ଟା ବସିମୁ, ଯେତେ ପର୍ଯ୍ୟନ୍ତ ସେ ନ ଟ୍ରାନ୍ସଫର ହେଇଛି। ବିଧାୟକ ସନ୍ଦୀପ ମଲ୍ଲିକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ ଅଫିସର ଅଚଳ ଭଦ୍ରକ ମ୍ୟୁନିସିପାଲିଟି କରୁଛି। ତାଙ୍କର ଟ୍ରାନ୍ସଫର ଏତେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏଠି ଅନଶନ କରିକି ବସିମୁ। ରାତି ଦିନ 24 ଘଣ୍ଟା ବସିମୁ, ଯେତେ ପର୍ଯ୍ୟନ୍ତ ସେ ନ ଟ୍ରାନ୍ସଫର ହେଇଛି। ବିଧାୟକ ସନ୍ଦୀପ ମଲ୍ଲିକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ ଅଫିସର ଅଚଳ ଭଦ୍ରକ ମ୍ୟୁନିସିପାଲିଟି କରୁଛି।